ଖ୍ରୀଷ୍ଟରେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ନୀଲମ ନନ୍ଦ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଉଛି। ଆଜି ଆମେ ଗାନ୍ଧିନଗର ସିଆନେଇ ଚର୍ଚ୍ଚରେ ଅଛୁ ଆର୍ ଆମେ ଏଠାରେ ଖ୍ରୀଷ୍ଟମାସକୁ welcome କରିବା ପାଇଁ ଆମେ ଏଠାରେ ମହୋତ୍ସବ ମନାଉଛୁ। ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ ଆମର ଯୀଶୁଙ୍କୁ ତାଙ୍କ ଜନ୍ମତିଥି ପାଳନ କରିବା ପାଇଁ। ଆରୁ ଆଜି ଆମେ ରାତିରେ କୋଭିଡ଼ ନିୟମକୁ ପାଳନ କରି 10 ବଜେ ତକ୍ ସମସ୍ତେ ଏଇ ତିଥିକୁ ପାଳନ କରିବୁ। ଆସନ୍ତୁ, କିପରି ଭାବରେ ଆମ ଚର୍ଚ୍ଚ ସଜା ହେଇଛି, ଡେକୋରେସନ୍ କରାହେଇଛି, ଟିକେ ଆମେ ସେଥିର ଲୁକ୍ଟେ ନେଇଯାଆନ୍ତୁ। ତ ଏହା ଚିନି ଆମର ଚର୍ଚ୍ଚ ଚାଲିଛେ ଆରୁ ସେକ୍ରେଟେରୀ ଆଜ୍ଞା ଆମର ସମସ୍ତଙ୍କ ଗେଷ୍ଟକୁ ସିଙ୍ଗଲ ସିଙ୍ଗଲ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ତାଙ୍କୁ ମନୋନୀତ କରିଅଛ ପିତା, ତାଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ତାଙ୍କ ଦ୍ୱାରା ପ୍ରଭୁ ତୁମର ଜନ୍ମତିଥିର ତୁମେ ସମସ୍ତ ବିଷୟରେ ସୁସ୍ଥିର ପ୍ରଦାନ କର। ମାଗିବାର ଅନେକ ବିଷୟ ଅଛି ପିତା, କରୁଣାରୁ ଯାଚି ପ୍ରଦାନ କର।
ପ୍ରଭୁ, ତମେ ଜୀବନ ଧାରଣ କଲ ପ୍ରଭୁ, ତମ ବାକ୍ୟ ଥିଲ, ମାତ୍ର ମନୁଷ୍ୟ ରୂପ ଧାରଣ କଲ ପ୍ରଭୁ। ତମେ ସେ ଜ୍ୟୋତି ପ୍ରଭୁ, ଆମେ।
ଆସନ୍ତୁ ଆମେ ମଣ୍ଡଳୀର ସେକ୍ରେଟାରୀ ଆଜ୍ଞା ସାଙ୍ଗେ ଏଇ ବଡ଼ଦିନର ବାରେରେ କିଛି କଥାବାର୍ତ୍ତା ଲାଗିବା।
ଆଜି ଆମେ ବହୁତ ଖୁସି। ଏହି ବଡ଼ଦିନ ପର୍ବ, ଏହି ପ୍ରେମର ପର୍ବ, ଏହି ଆନନ୍ଦର ପର୍ବକୁ ଆମେ ବହୁତ ଦିନ ଆଗରୁ, ଦୀର୍ଘ ଏକ ବର୍ଷ ଆଗରୁ ଆମେ ଚାହିଁ ବସିଥିଲୁ। ଆମର ପ୍ରିୟ ପ୍ରଭୁ 2021 ବର୍ଷ ପୂର୍ବେ ଏହିପରି ଦିନରେ ଧରା ବର୍ଷ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ପୃଥିବୀର ଶାନ୍ତି ପ୍ରେମର ବାର୍ତ୍ତା ବହନ କରି ସେ ଜଗତକୁ ଶାନ୍ତି ଦେବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଆଜି ତ ଆମେ ତାଙ୍କର ଯେଉଁ ସ୍ୱାଗତ କରୁଛୁଁ, ଆଜି ସାରା ପୃଥିବୀ ଅତ୍ୟନ୍ତ ଆଡ଼ମ୍ବର ଉଲ୍ଲାସ ସହିତ ଯେ ଜଗା ଥିଲେ ଆମ ଖ୍ରୀଷ୍ଟ ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ସମସ୍ତେ ଭାଇଚାରା ସମ୍ପ୍ରଦାୟ ମିଶି ଏହି ବଡ଼ଦିନ ପର୍ବକୁ, ଯେଉଁ ଜନ୍ମତିଥିକୁ ସ୍ୱାଗତ କରୁଛୁଁ। ସେହି ସବୁ ପ୍ରେମର ବାର୍ତ୍ତା ସମସ୍ତେ ଆମେ ଦେଉଛୁଁ। ଆମେ ସମସ୍ତେ ପ୍ରେମ ମିଶି ଯେପରି ଭାରତବର୍ଷରେ ବସବାସ କରିବା, ପୃଥିବୀରେ ବସବାସ କରିବା, ତ ସମସ୍ତ ମହାମାରୀକୁ ଆମେ ଯେପରି ହରାଇ ଦେବା। ମହାମାରୀ ମଧ୍ୟ ଆମର ପ୍ରିୟ ଆମ ସମସ୍ତଙ୍କୁ ରକ୍ଷା କରିଛନ୍, ଆମକୁ ଚେତାଇ ଦେଇଛନ୍, ଯେପରିକି ଆମେ କୌଣସି ପ୍ରକାର ଭୁଲ ପଥରେ ଯାଇ ସମସ୍ତେ ମିଳିମିଶି ରମା ପରସ୍ପର ଯେପରି ଶତ୍ରୁତା ନ କରି ନିଜ ପ୍ରେମରେ ସମସ୍ତେ ସାହାଯ୍ୟ କରି, ଯେତେ ପ୍ରକାର ପ୍ରାଣୀ ଅଛନ୍ତି ଗରିବ ସମସ୍ତଙ୍କର ପରିଚର୍ଯା କରି, ଅସହାୟକୁ ସାହାଯ୍ୟ କରି ଯେପରି ଆମେ ଚଲିବା, ସେହିପରି ପ୍ରଭୁ ଏ ବାର୍ତ୍ତା ଦେବା ପାଇଁ ସେ ପୃଥିବୀ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ସମସ୍ତେ ମିଶି ପ୍ରଭୁଙ୍କ ଜୟନ୍ତୀ ଦେଖିଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଶକ୍ତି ହିଁ ସର୍ବଶକ୍ତିମାନ ଏବଂ ଯେହେତୁ ଗୋଟେ ସୃଷ୍ଟି ଅଛି, ସୃଷ୍ଟିକର୍ତ୍ତା ବି ନିଶ୍ଚିତ ଭାବରେ ଅଛନ୍। ଏବଂ ଦୀର୍ଘ 2021 ବର୍ଷ ପୂର୍ବରୁ ଆଜି ଦିନରେ ପ୍ରଭୁଙ୍କର ଆଗମନ ହେଇଥିଲା। ଆଜି ଆମେ ନିଜକୁ ନିଶ୍ଚିତ ଭାବରେ ଗର୍ବିତ ଏବଂ ନିଜକୁ ନିଶ୍ଚିତ ଭାବରେ ମାନେ ଗୋଟେ ପ୍ରଭୁଙ୍କର ସନ୍ତାନ ବୋଲିକରି ଗର୍ବିତ ହେବାର କଥା ଏବଂ ସେ ପ୍ରଭୁ।
ଆସନ୍ତୁ ଆମେ ମଣ୍ଡଳୀକ ଜଣେ ମାଙ୍କର ସାଙ୍ଗେ ଏଇ ସବୁ ବଡ଼ଦିନର ଚର୍ଚ୍ଚର ସବୁ ଆରେଞ୍ଜମେଣ୍ଟ ବାରେରେ, ଏଇ ଚର୍ଚ୍ଚର ସବୁ ପ୍ରୋଗ୍ରାମର ବାରେରେ କିଛି କଥା ଲାଗିବା।
ଆମେ ପ୍ରତିବର୍ଷ ଡିସେମ୍ବର 24 ତାରିଖରେ ରାତ୍ର ସମୟରେ ଆମେ ଚର୍ଚ୍ଚରେ ପ୍ରଭୁଙ୍କର ଜନ୍ମତିଥିକୁ ସ୍ୱାଗତ କରିଥାଉ। ପ୍ରତିବର୍ଷ ପରି ଏଥର ମଧ୍ୟ ଆମେ ସ୍ୱାଗତ କରୁଛୁ, କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ସନ୍ଧ୍ୟା 7ଟାରୁ ଆରମ୍ଭ କରିକିରି ଏଇ ପ୍ରୋଗ୍ରାମକୁ ରାତି 10ଟା ମଧ୍ୟରେ ଶେଷ କରିବାକୁ ଯାଉଛୁ। ଆଉ ଆମର ଚର୍ଚ୍ଚକୁ ଭଲ ଭାବରେ ସଜେଇ ଦିଆଯାଇଛି ଆଉ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି।
ଧନ୍ୟବାଦ ମା, ଏଇ ସୁନ୍ଦର ମେସେଜ ପାଇଁ ଆମକୁ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ମଣ୍ଡଳୀର ସମ୍ପାଦିକା ଆଜ୍ଞା ସାଙ୍ଗେ ବି ଏଇ ମହୋତ୍ସବ ଲାଗି କିଛି କଥାବାର୍ତ୍ତା ଲାଗିବା।
ପ୍ରଭୁଙ୍କର ମହତ୍ ନାମ ବିଶେଷ ଧନ୍ୟବାଦ ହଉ। 2021 ମସିହାରେ ପ୍ରଭୁ ଆମ ସମସ୍ତଙ୍କୁ ସୁନ୍ଦର ଭାବେ ସୁରକ୍ଷିତ ଭାବରେ ଗୋଟିଏ ବର୍ଷ ଅତିବାହିତ କରିବା ଲାଗି ଦେଲେ। 19 ଆଉ 20 21 କିପରି ପରିସ୍ଥିତି ହେଲା ଆମେ ସମସ୍ତେ ଜାଣିଛୁ। ଆଉ ଆମେ ପ୍ରକୃତରେ ପର୍ବପର୍ବାଣୀ କିଛି ମଧ୍ୟ ଭଲସେ ଆମେ ପାଳନ କରିପାରିନଥିଲୁ। କିନ୍ତୁ ଅନେକ ଲୋକ ଆମର ହାତରୁ, ଆମର ନିଜ ଲୋକମାନେ ମଧ୍ୟ କରୋନା ମହାମାରୀରୁ ପ୍ରଭୁଙ୍କର କୋଳକୁ ଚାଲିଗଲେ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଆଜି ଆମମାନେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରି ବଞ୍ଚେଇଛନ୍ତି। ଏଇ ଗୋଟିଏ ବର୍ଷ ଆମମାନଙ୍କୁ ଅତିବାହିତ କଲେ, ପୁଣି ଥରେ ଏ ବଡ଼ଦିନ ପର୍ବ ଆମମାନଙ୍କୁ ପାଳନ କରିବା ଲାଗି ସୁଯୋଗ ଦେଇଥିବାରୁ ପ୍ରଥମେ ଈଶ୍ୱରଙ୍କ ନାମ ବିଶେଷ ଧନ୍ୟବାଦ ଦିଏ। ଆଉ ଆମେ ସମସ୍ତେ ଆଜି ବହୁତ ଆନନ୍ଦିତ। ଆମେ ସମବେତ ଭାବରେ ଆମେ ବଡ଼ଦିନ ପର୍ବ ପାଳନ କରିବା ଲାଗି ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଏଇଟା ଗୋଟେ ଆମର ସମସ୍ତଙ୍କ ଲାଗି ବହୁତ ଆନନ୍ଦର ବିଷୟ ଅଟେ। ଆଉ ପ୍ରକୃତରେ ପ୍ରଭୁ ଆଜି ସେଇ ସୁଯୋଗ ଆଜି ଆମ ସମସ୍ତଙ୍କୁ ଦେଇଛନ୍, ମାନବ ଜାତିକେ। ସେ ଆମମାନଙ୍କ ଲାଗି ଉଦ୍ଧାର କରିବା ଲାଗି ଉଦ୍ଧାରକର୍ତ୍ତା ହେଇକରି ଆସିଛନ୍। ଆଜି ଆମେ ଏଇ ସୁଯୋଗ ସମସ୍ତେ ପାଇଛୁ ବଡ଼ଦିନ ପର୍ବ ପାଳନ କରବାର୍ ଲାଗି। ଆଉ ଆଜି ଆମେ ସମସ୍ତେ ସୁଯୋଗ ପାଇଛୁ। ଆମେ ମନ ମହାନ ଯେହେତୁ ଆଜି ଆମେ ସେଇ ସୁଯୋଗ ପାଇଛୁ। ଆଉ ପ୍ରଭୁଙ୍କର ସେ ଜନ୍ମ, ସେ ଯେ ଉଦ୍ଧାରକର୍ତ୍ତା, ସେ ଆମକୁ ଉଦ୍ଧାର କରବା ଲାଗି ଏ ଜଗତକେ ଆସିଲେ। ଆଉ ସେ ଆମମାନଙ୍କର ଉଦ୍ଧାର ନିମନ୍ତେ, ଏଇ ମାନବ ସମାଜ ନିମନ୍ତେ ସେ ଗୋଟେ ମାନବ ରୂପରେ ଜନ୍ମଗ୍ରହଣ କଲେ। ସେ ପ୍ରେମ, ଶାନ୍ତି, ଦୟା, କ୍ଷମା ସେ ସବୁକିଛି ଆମକୁ ଶିଖେଇଛନ୍। ସେ ଉତ୍ତମ ବିଷୟ ସବୁ ଶିଖେଇଛନ୍, ଯେନ୍ତା ଆମେ ସବୁ ଶିଖିପାର୍ମା ଆଉ ଯେନ୍ତା ଆମର ଜୀବନରେ ଗ୍ରହଣ କର୍ମା। ଆଉ ଆମର ଜୀବନରେ ଗ୍ରହଣ କରି କରି ଆମେ ମଧ୍ୟ ତାଙ୍କର ସେଇ ଚଲାପଥରେ ଚାଲ୍ମା ବୋଲିକରି। ଆଉ ଏଇ ଜନ୍ମତିଥି ଆମର ସମସ୍ତଙ୍କ ଲାଗି ସୁନ୍ଦର ଶାନ୍ତିର ବାର୍ତ୍ତା ହେଉ, ଯେପରି ଆମେ ତାଙ୍କର ସେଇ ଉତ୍ତମ ଗୁଣକୁ ଆମ ନିଜର ଜୀବନରେ ଆମେ ଗ୍ରହଣ କର୍ମା ଆଉ ତାହା ଅନ୍ୟମାନଙ୍କର ଆଗରେ ମଧ୍ୟ ପ୍ରକାଶ କର୍ମା। ଧନ୍ୟବାଦ।
ଧନ୍ୟବାଦ ସମ୍ପାଦିକା ଆଜ୍ଞା, ଆମମାନଙ୍କୁ ଏତେ ସୁନ୍ଦର ମେସେଜ ଦେବା ପାଇଁ। Thank you. ଆଜି ଆମମାନଙ୍କ ସମ୍ମୁଖରେ ଗେଷ୍ଟ ହିସାବରେ ଆମର ମାନ୍ୟବର ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଆଜ୍ଞା ଉପସ୍ଥିତ ରହିଛନ୍ତି। ଆର୍ ସେ ଏଇ ଖ୍ରୀଷ୍ଟମାସ, ଆମର ଖ୍ରୀଷ୍ଟମାସ ପର୍ବକୁ ଏଠାରେ ଆମର ସମସ୍ତଙ୍କ ସାଙ୍ଗେ ପାଳନ କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କ ସାଙ୍ଗେ ବି କିଛି କଥାବାର୍ତ୍ତା ଲାଗିବା।
ପହିଲା ତ ସମସ୍ତଙ୍କୁ ମୁଇଁ ହ୍ୟାପି ଖ୍ରୀଷ୍ଟମାସ ଜଣାଉଛେଁ। ଆଜି ପବିତ୍ର ବଡ଼ଦିନର ଶୁଭ ଆଗମନ ଅବ୍ୟବହିତ ପୂର୍ବରୁ ଗାନ୍ଧିନଗର ଚର୍ଚ୍ଚ ଠାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ସମସ୍ତଙ୍କର ଭିତରେ ଏବଂ ପ୍ରଭୁଙ୍କର ଠାରେ ଆମେ ସମସ୍ତେ ମିଶିକିରି ପ୍ରାର୍ଥନା କଲୁ, ବିଶ୍ୱର କରୋନା ମହାମାରୀକେ ଯଥାଶୀଘ୍ର ବନ୍ଦ ଖତମ କରୁନ୍ ଏବଂ ବିଶ୍ୱବାସୀଙ୍କର କଲ୍ୟାଣ ଲାଗି ଆଜି ବହୁତ ସୁନ୍ଦର ପ୍ରାର୍ଥନା ହେଲା। ଏବଂ ଆଜି ଅବସରରେ ସମସ୍ତଙ୍କୁ ମୁଇଁ ସେଇ ପ୍ରଭୁଙ୍କର ଦ୍ୱାରା ଅନୁପ୍ରାଣିତ ହେଇକରି ଆମେ ତାଙ୍କର ଗୁଣକୀର୍ତ୍ତନ ଗାନ କରିବା ଲାଗି ସମସ୍ତଙ୍କୁ ନିବେଦନ କରୁଛୁ।
ଧନ୍ୟବାଦ ଆଜ୍ଞା। ତ ଏଇ ସମୟରେ ଆମର ପାଳକ ଆଜ୍ଞା ଶିକ୍ଷା ଦେଇ ସାରିଛନ୍ତି ଆର୍ ସେ ଆମମାନଙ୍କ ସମସ୍ତଙ୍କ ପାଇଁ ଏଇ କରୋନା ମହାମାରୀର ବଚିବାର ଲାଗି, ଏଇ 2022କୁ ସ୍ୱାଗତ କରିବା ପାଇଁ ସେ ଆମ ସମସ୍ତଙ୍କ ଲାଗି ପ୍ରାର୍ଥନା କରିଛନ୍ତି ଯୀଶୁଖ୍ରୀଷ୍ଟଙ୍କ ପାଖେ। କ୍ୟାମେରାମ୍ୟାନ୍ ସୁଦାମ ଆଜ୍ଞାଙ୍କ ସାଙ୍ଗେ ମୁଇଁ ଗଣଦୃଷ୍ଟି ଗେଷ୍ଟ ରିପୋର୍ଟର ନୀଲମ ନନ୍ଦ ଆଉ ଥରେ ସମସ୍ତଙ୍କୁ ବଡ଼ଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।